ଜୋବ୍ରାରେ ବିପଦ ସଙ୍କେତ ଛୁଇଁଲା ମହାନଦୀ। ଏଠାରେ ବିପଦ ସଙ୍କେତ 22 ମିଟର ଥିବାବେଳେ ବର୍ତ୍ତମାନ ପ୍ରବାହିତ ହେଉଛି 22 ମିଟରର ବନ୍ୟାଜଳ ଏବଂ କଟକର ମୁଣ୍ଡଳିରେ ମଧ୍ୟ ବଢୁଛି ବନ୍ୟାଜଳ। ଆଜି ସକାଳେ 6ଟା ସୁଦ୍ଧା ମୁଣ୍ଡଳିରେ 10,18,372 କ୍ୟୁସେକ ବନ୍ୟାଜଳ ପ୍ରବେଶ କରୁଛି। ସେହିପରି ନରାଜରେ 5,08,726 କ୍ୟୁସେକ ବନ୍ୟାଜଳ କାଠଯୋଡ଼ିକୁ ଯାଉଛି। ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ନଦୀରେ ବନ୍ୟାଜଳ ହ୍ରାସ ପାଇବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ସ୍ଥିତି ପରଖିବା ନରାଜ, କଟକର ନରାଜରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, କେମିତି ବର୍ତ୍ତମାନ ଜଳସ୍ତରକୁ ଦେଖୁଛନ୍ତି ଏବଂ କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି ସେଠାରେ?
0 ଅଛି, ଡେଞ୍ଜର ପଏଣ୍ଟ ଅଛି, ଡେଞ୍ଜର ପଏଣ୍ଟ ଛୁଇଁଛି ଆଜି ଜୋବ୍ରା ଠାରେ। ତାପରେ କହିପାରିବା କିନ୍ତୁ ଜୋବ୍ରାରେ ଯେଉଁ 21.85 ମିଟରରେ ବନ୍ୟା ଜଳ ଜୋବ୍ରା ଦେଇ ମହାନଦୀକୁ ଯାଉଛି। ଅନ୍ୟପଟେ ଆମେ ଯେଉଁ ଅବିକା ବର୍ତ୍ତମାନ ଅଛୁ ନରାଜରେ 5,08,726 କ୍ୟୁସେକ ବନ୍ୟା ଜଳ କାଠଯୋଡ଼ିକି ଯାଉଛି। ତାର ପ୍ରବେଶ ସ୍ତର ରହିଛି 26.15, ତାର ନିଷ୍କାସିତ ସ୍ତର ରହିଛି 24.40। ପ୍ରାୟତଃ ଆଜି ସନ୍ଧ୍ୟା ସୁଦ୍ଧା ବନ୍ୟା ଜଳ ହ୍ରାସ ପାଇବ ବୋଲି ସମ୍ଭାବନା କୁହାହେଉଛି। ଅନ୍ୟପଟେ ଯେଉଁ ଜୋବ୍ରା କଥା କହିବା, ଜୋବ୍ରା ଯେହେତୁ ବିପଦ ସଙ୍କଟ ଛୁଇଁ ସାରିଲାଣି 22.0ରେ, କିନ୍ତୁ ଆମେ ଯାହା କଥା ହେଉଥିଲୁ ସିଏ କହିବା ଅନୁସାରେ ଆଉ ବନ୍ୟା ଜଳ ଆସିବ ନାହିଁ କି ଡେଞ୍ଜର ପାଇଁ କିଛି ଡରିବାର ଆବଶ୍ୟକ ନାହିଁ। ଯାହା ତାପରେ ଅନ୍ୟପଟେ କହିବା ମୁଣ୍ଡୁଳି କଥା କହିବା, ମୁଣ୍ଡୁଳିରେ କିନ୍ତୁ ଅନ୍ୟପଟେ ବନ୍ୟା ଜଳ ବୃଦ୍ଧି ପାଉଛି। ସକାଳ 6ଟା ସୁଦ୍ଧା 10,18,372 କ୍ୟୁସେକ ବନ୍ୟା ଜଳ ମୁଣ୍ଡୁଳି ଦେଇ ମହାନଦୀକୁ ପ୍ରବେଶ କରୁଛି। ନିଶ୍ଚିତ ଭାବରେ ଆମେ ଯାହା ଦୃଶ୍ୟ ଦେଖିବୁ, କ୍ୟାମେରାକୁ ରାଜଗୁରୁଙ୍କୁ କହିବାକୁ ଚାହିଁବୁ, ଯେଉଁଭଳି ଭାବରେ ଦୃଶ୍ୟ ଦେଖିବେ ଭୟାନକ ଦୃଶ୍ୟ ଅଛି କହିପାରିବା। ଯେଉଁ ମୁଣ୍ଡୁଳିରୁ ନରାଜକୁ ପ୍ରବେଶ ଯେଉଁ କରୁଛି ବନ୍ୟା ଜଳ, ଯେଉଁଭଳି ଭାବରେ ଗର୍ଜନ କରି ସେ ପ୍ରବେଶ କରୁଛି, ନିଶ୍ଚିତ ଭାବରେ ଗୋଟେ ଭୟାନକ ଦୃଶ୍ୟ। ଏଇଭଳି ଭାବରେ କହିପାରିବା ବନ୍ୟା ଜଳ ଆସୁଛି ସତ, କିନ୍ତୁ ଡରିବାର କାରଣ ନାହିଁ, ଏକ ପ୍ରକାର ସୂଚନା ଦେଇଛନ୍ତି। ହଜାର ହଜାର ସଂଖ୍ୟାରେ ଲୋକମାନେ ଆସୁଛନ୍ତି ଦେଖିବା ପାଇଁ ଏହି ସ୍ଥାନରେ। ଯାହା କହିପାରିବା ଯେଉଁ ଗେଟ୍ ଅଛି, ଯେଉଁ କହିପାରିବା ନରାଜର ଗେଟ୍, କିଛିଟା ଗେଟ୍ ପୂର୍ଣ୍ଣ ଭାବରେ ଖୋଲା ହେଇଛି, 33ଟି ଗେଟ୍, ଅନ୍ୟ କିଛି ପାର୍ସିଆଲ ଖୋଲା ହେଇଛି। କିନ୍ତୁ ଗୋଟିଏ ଜିନିଷ ସେମାନେ କହିଛନ୍ତି ଯେ କିଛି ଡରିବାର କାରଣ ନାହିଁ, ସନ୍ଧ୍ୟା ସୁଦ୍ଧା ବନ୍ୟା ଜଳ କମିଲେ ଡର ବି ମଧ୍ୟ କମିବ କି ଗେଟ୍ ବନ୍ଦ ହେବାର ଅଧିକ ସୂଚନା ଅଛି। ଆମେ କିଛି ଲୋକ ଅଛନ୍ତି ଏଠି, ସେମାନଙ୍କ ସହିତ କଥା ହେବା। ସେମାନେ ସକାଳୁ ସକାଳୁ ଆସିଛନ୍ତି ଏଠି ଦେଖିବା ପାଇଁ ବନ୍ୟା ଜଳ। କ'ଣ କହିବେ, ଯୋଉ ଆସିଛନ୍ତି ବନ୍ୟା ଜଳ ଦେଖିବା ପାଇଁ, ଡରିକି ଦେଖିବାକୁ ଆସିଛନ୍ତି ନା କ'ଣ ଏମିତି ମନରେ ଥିଲା କିଛି ଦିନ ଆସି ବୁଲିବା ପାଇଁ ଆସିଛନ୍ତି?
ନାଇଁ, ପାଣି ଦେଖିବାକୁ ଆସିଛୁ, ଏତେ ପାଣି ଆସିଛି।
ଯୋଉ ଭଳି ଭାବରେ ଦେଖୁଛନ୍ତି ବନ୍ୟା ଜଳ ଯୋଉ ଭଳି ଭାବରେ ଗର୍ଜନ କରୁଛି ଏଠି, କେତେ ଡର ଅଛି ମନ ଭିତରେ?
ଡର ତ ବହୁତ ଅଛି ବେଶୀ।
ମ୍ୟାଡ଼ାମ, କ'ଣ କହିବେ, ସକାଳୁ ସକାଳୁ ଆସିଛନ୍ତି ବନ୍ୟା ଜଳ ଛୋଟ ଛୁଆଙ୍କୁ ଧରି, ଛୋଟ ଛୋଟ ଛୁଆଙ୍କ ମନରେ କ'ଣ ଥିଲା ଯେ ବନ୍ୟା ଜଳ କେମିତି, ଛୋଟ ଛୋଟ ଛୁଆ ଦେଖିନଥିଲେ, ଆପଣ କେମିତି କ'ଣ କହିବେ ତା ବିଷୟରେ?
ନାଇଁ, ସେମାନେ କେବେ ପାଣି ଦେଖିନଥିଲେ ତ ଶୁଣିଲୁ ଏମିତି ପାଣି ଗେଟ୍ ସବୁ ଖୋଲା ହେଇଛି, ପାଣି ଆସୁଛି। ସେ ଯେଉଁ ପିଲାମାନଙ୍କୁ ଆସିଛୁ ନେଇକି ଦେଖିବା ପାଇଁ ଆସିଲୁ, ଦେଖିଲୁ ସାଇଡ଼୍ରେ ଯେଉଁ ରାସ୍ତା କଡ଼ରେ ଯେଉଁ ଘର ଗୁଡ଼ାକ ଅଛି ସେଗୁଡ଼ାକ ବି ଆଣ୍ଠୁ ଆଣ୍ଠୁ ପାଣି ହେଇଯାଇଛି। ଆଉ ସେମାନେ ରାସ୍ତାରେ ବି ଯେଉଁ ଟେଣ୍ଟ କରିକି ସେମାନେ ଟେଣ୍ଟ ବାନ୍ଧିକି ସେମାନେ ରହିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଏମିତି ପାଣି ବହୁତ ସ୍ପିଡ଼ରେ ବି ଯାଉଛୁ, ଆସିଥିଲୁ ଦେଖିବା ପାଇଁ। ଆଉ
କହିବେ, ଛୋଟ ଛୁଆଟେ ଅଛନ୍ତି, କ'ଣ ଦେଖିଲ ପାଣି ଆସିଥିଲା ଦେଖିବା ପାଇଁ, କ'ଣ ଦେଖିଲେ ପାଣିରେ?
ପାଣିରେ ତ ବହୁତ କିଛି ଦେଖିଲି, ଭଲ ବି ଲାଗୁଛି ଏମିତି।
ହଁ, କି ଡର ଲାଗୁଛି କି ପାଣି ଦେଖିଲା ବେଳେ? ହଁ, କ'ଣ କହିବେ ଆପଣ, କେତେ ବର୍ଷ ହେଲା ଏଇ ବନ୍ୟା ଦେଖି ଆସୁଛନ୍ତି ଆଉ ଏ ବର୍ଷର ବନ୍ୟାରେ କ'ଣ ଅଛି ଅଧିକ?
ଏ ବର୍ଷ ବହୁତ ବର୍ଷ ହେଲା ଆମେ ବନ୍ୟା ଦେଖି ଆସୁଛୁ। ମଝିରେ ପ୍ରାୟ 8-10 ବର୍ଷ ହେଲା ଏମିତି ବନ୍ୟା ହେଇନଥିଲା। 82 ମସିହା ଗୋଟେ ବଡ଼ ବନ୍ୟା ହେଇଥିଲା। ତାପରେ ଏବେ ଯେଉଁ ବନ୍ୟା ଆସିଲା ଏତେ ଭୟଙ୍କର ନହେଲେ ବି ତଥାପି ଦେଖିଲା ଭଳି ହେଇଛି। ଯାହାକୁ ଦେଖିଲେ ଲୋକମାନଙ୍କ ମନରେ ଭୟ ହେଉଛି, କିନ୍ତୁ ଭୟ କରିବାର କିଛି ନାହିଁ। ସରକାର ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି ଯାହାଦ୍ୱାରା କି ଆମର କୌଣସି କ୍ଷତି ହେବନି। କ୍ଷତି ହୋଇଥିବା ଅଞ୍ଚଳରେ ସରକାର ତାଙ୍କ ପାଇଁ ବହୁତ ପଦକ୍ଷେପ ନେଉଛନ୍ତି। ତେଣୁ ଆମେ ସମସ୍ତେ ଏହାକୁ ଭୟଭୀତ ନ କରି ସଂଗ୍ରାମ କରିବା। ଯେହେତୁ ଆମେ କରୋନାରେ ଏତେ ଭୟଭୀତ ହେଇଯାଇଛେ, ତା ନସରୁଣୁ ଆଉ ଗୋଟେ ବିପଦ ଯେହେତୁ ଆସୁଛି, ତେଣୁ ଆମେ ଧୈର୍ଯ୍ୟହରା ହେବାନି। ଆମେ ଜୀବନରେ ବହୁତ ବନ୍ୟା ଦେଖିଛୁ, 82 ମସିହା ତା ଆଗରୁ ବି ବହୁତ ବନ୍ୟା, ତା ତୁଳନାରେ ଟିକେ ବିଶେଷ କିଛି ନୁହେଁ। ତଥାପି ଯେହେତୁ କେତେ ଦିନ ହେଲା ଏଇ ବନ୍ୟା କଟକ ସହରରେ ଏତେ ଇଏ ହେଇନଥିଲା, ଏ ବର୍ଷଟା ଏତେ ହେବାରୁ ଆମମାନଙ୍କୁ ଟିକେ ଭୟ ଲାଗୁଛି। ତଥାପି ଭୟ କରିବାର କିଛି ନାହିଁ। ଆମର ତ ସରକାର ବହୁତ କିଛି ଆମ ପାଇଁ କରୁଛନ୍ତି। ତେଣୁ ଲୋକମାନେ ଯେଉଁଠି ବିପଦରେ ଅଛନ୍ତି ତାଙ୍କୁ ବି କିଛି କରିପାରିବେ ମାନେ ବ୍ୟସ୍ତ ନାହିଁ।
2020 କଥା କହିପାରେ, ଗୋଟିଏ ପରେ ଗୋଟିଏ ବିପତ୍ତି ସୃଷ୍ଟି ହେଉଛି, ବନ୍ୟା ବିପତ୍ତି। ଏବେ ବନ୍ୟା ବିପତ୍ତି ଆପଣ ବୟସ ଅନୁସାରେ କେମିତି ଦେଖୁଛନ୍ତି?
ବନ୍ୟା ବିପତ୍ତି ବୟସ ଅନୁସାରେ ତ ଇଏ କିଛି ନୁହେଁ କହିଲେ ଚଳେ। ମାନେ ଆମେ ଯାହା ଦେଖି ଆସୁଛୁ ବହୁତ, 1955 ମସିହା ବଢ଼ି, ତାପରେ ବହୁତ ତା ଭିତରେ ବହୁତ ଯାଇଛି। କିନ୍ତୁ କଥାଟା ହେଉଛି ଯେ ବର୍ତ୍ତମାନ ଖୁସି ଲାଗୁଛି ଯେ ଏଇ ଯେଉଁ ବନ୍ୟାଟି ହେଉଛି ମଧ୍ୟମ ଧରଣର ବନ୍ୟା ହେଇଛି, ଏଇଟା ଏତେ ବେଶୀ ନୁହେଁ, ଆଉ ଆସ୍ତେ ଆସ୍ତେ କମିଯିବ। କାଲିଠୁ କ'ଣ ଯାହା ନ୍ୟୁଜ୍ରେ ଆମେ ଶୁଣୁଛୁ କମିଯିବ, ତେଣୁ ବହୁତ ଖୁସି ଲାଗୁଛି। କିନ୍ତୁ ସରକାର ଆ ପାଇଁ ବହୁତ ପଦକ୍ଷେପ ନେଇଛନ୍ତି, ସେଇଟା ହେଉଛି ବଡ଼ ମାନେ ଚ୍ୟାଲେଞ୍ଜର ବିଷୟ ବା ଆଉ ଭଲ ଆନନ୍ଦର ବିଷୟ। କିନ୍ତୁ କଥାଟା ହେଉଛି ଯେ ମାନେ ଆମେ ଯେଉଁ ନଦୀ ବନ୍ୟା ବର୍ତ୍ତମାନ ଦେଖୁଛୁ, ସେ ବନ୍ୟାଟି ବର୍ତ୍ତମାନ ମଧ୍ୟମ ଧରଣର।
ବନ୍ୟାକୁ ନେଇ ବର୍ତ୍ତମାନ ଲୋକମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି ଏବଂ କିଭଳି ଭାବରେ ତାର ଯେଉଁ ତଳିଆ ଅଞ୍ଚଳ ଲୋକମାନେ ରହିଛନ୍ତି ସେମାନଙ୍କ ପାଇଁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ବିପଦ ସଙ୍କେତ ବର୍ତ୍ତମାନ ଜୋବ୍ରାରେ ଯଦିଓ ଛୁଇଁଛି ଏବଂ ତାକୁ ନେଇକି ବର୍ତ୍ତମାନ କ'ଣ ସ୍ଥିତି ରହିଛି ସେ ବାବଦରେ ସବିଶେଷ ଅବଗତ କରାଉଥିଲେ ନରାଜରୁ।